୩୦ ଜିଲ୍ଲା ୩୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଯେଉଁ ବୟସର କୁନି କୁନି ପିଲାକୁ ପାଠ ପଢ଼ିବା କଥା, ସେହି ବୟସର ସେ ପିଲାଙ୍କୁ ନେଇ ଶ୍ରମିକ ଭାବେ କି ଦଲାଲମାନେ କାମ କରାଇ ବେଶ ପଇସା ରୋଜଗାର କରୁଛନ୍ତି। ଏଇଭଳି ଘଟଣାରେ ଦୁଇ ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଛି ଖଇରା ଚାଇଲ୍ଡ ଲାଇନ୍ ବିଭାଗ। ଆଜି ବାଲେଶ୍ୱର ଜିଲ୍ଲା ଖଇରା ସାରୁଗାଁରେ ହେମନ୍ତ ଲେଙ୍କା ଜଣେ ଲୋକ, ସେ ତାଙ୍କ ଘରେ କୁକୁଡ଼ା ଫାର୍ମ କରିଥିଲେ। ସେ କୁକୁଡ଼ା ଫାର୍ମରେ ଦୀର୍ଘ ଦିନ ହେବ ଶିଶୁ ଶ୍ରମିକ ରଖି କାମ କରି ଆସୁଥିଲେ। ଏହି ଖବର ପାଇ ଖଇରା ପୁଲିସ ଓ ଚାଇଲ୍ଡ ଲାଇନ୍ ବାରମ୍ବାର ଯାଇଥିଲେ ମଧ୍ୟ ସେ ଶିଶୁକୁ ଲୁଚାଇ ଦେଉଥିଲେ। ଆଜି ଏହି ଶିଶୁ ବିଭାଗର କର୍ମଚାରୀ ଓ ଖଇରା ଥାନା ଅଧିକାରୀ ଅଚାନକ ଚଢ଼ଉ କଲାବେଳେ ଦୁଇ ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଛନ୍ତି ଆଉ ଅନ୍ୟ ଶିଶୁ ଶ୍ରମିକମାନେ ଦୌଡ଼ି ପଳାଇଥିଲେ। ଏହି ଦୁଇ ଜଣ ଶିଶୁ ଶ୍ରମିକଙ୍କ ଘର ମୟୂରଭଞ୍ଜ ଅଞ୍ଚଳ ଜଣାପଡ଼ୁଛି। ଅନ୍ୟପଟେ ଶିଶୁ ବିଭାଗର କର୍ମଚାରୀମାନେ ଉକ୍ତ ଯୁବକ ହେମନ୍ତ ଲେଙ୍କାଙ୍କ ବିରୋଧରେ ଖଇରା ଥାନାରେ ଏକ ଏତଲା ଦେବା ସହିତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିବେଦନ କରିଛନ୍ତି। ଏହି ଦୁଇ ଜଣ ଶିଶୁ ଶ୍ରମିକଙ୍କ ଘର ମୟୂରଭଞ୍ଜ ଅଞ୍ଚଳ ହୋଇଥିବାରୁ ତାଙ୍କୁ ବାଲେଶ୍ୱର ଶିଶୁ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଦାବି ହେଇଛି ସାଧାରଣରେ ଏଇଭଳି ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁମାନେ କାମ କରୁଛନ୍ତି ତାଙ୍କ ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ଦେଖିବାକୁ ବାକି ରହିଲା ପ୍ରଶାସନ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପିଲାଙ୍କୁ ନେଇ ତାଙ୍କୁ ଶିଶୁ ଶ୍ରମିକ ଭାବେ କାମ କରୁଛନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଜି ରବିବାରରେ ବାଲେଶ୍ୱରରେ ସଟ୍ଡାଉନ୍ ପ୍ରକ୍ରିୟା ଜାରି ରହିଛି। ତ ଏନେଇକି ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗର ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲାରୁ ଆଜି 472 ଜଣ ସଂକ୍ରମିତ ଚିହ୍ନଟ ହୋଇଛି। ତ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏବଂ ବିଭିନ୍ନ ସ୍ୱାସ୍ଥ୍ୟସେବୀ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତ ଆମେ କହିପାରିବା ଯେଉଁ କିଛି ଅମାନିଆ ଲୋକ ରହିଛନ୍ତି, ବିନା କାରଣରେ ମାର୍କେଟରେ ମୋଟର ସାଇକେଲ ନେଇ ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ପୋଲିସ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, କୌଣସି ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି ବା କୌଣସି ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି, ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଶ୍ଚିତ ଭାବରେ ଫାଇନ୍ ଆଦାୟ କରୁଛି। ତ ଅନ୍ୟପଟେ ଆମେ କହିପାରିବା ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବାଲେଶ୍ୱରରେ ହୁ ହୁ ହୋଇ ବୃଦ୍ଧି ପାଉଛି, ତ ବର୍ତ୍ତମାନ 3 ଅଙ୍କ ତଳକୁ ଖସୁନାହିଁ ସଂକ୍ରମିତଙ୍କ ସଂଖ୍ୟା। ଏଭଳି ଭାବରେ ଲୋକମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ସଚେତନ ହେବାର। ପ୍ରଶାସନ ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ନିୟମ ମାନି ଘରେ ରହିବାର ବର୍ତ୍ତମାନ ସମୟ ଅଛି। ତ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଆପଣ ସଚେତନ ରୁହନ୍ତୁ, ଘରେ ରହି ମାସ୍କ ପିନ୍ଧିବା ସହିତ ସାନିଟାଇଜର କରନ୍ତୁ ବାରମ୍ବାର ହାତକୁ।
ଆଜି ହେଉଛି ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ଆଜି ଆନନ୍ଦପୁର ପୌରାଞ୍ଚଳରେ ଖାଁ ଖାଁ ଲାଗୁଛି ବଜାର। ପୌରାଞ୍ଚଳର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ସଟ୍ଡାଉନକୁ ମାନୁଛନ୍ତି, କାରଣ ବର୍ତ୍ତମାନ ପରିସ୍ଥିତିରେ କରୋନାର ଦ୍ୱିତୀୟ ଲହର ଯେଭଳି ହୁ ହୁ ହୋଇ ବଢ଼ି ଚାଲୁଛି, ଯଦି ସରକାର ନିୟମକୁ ଆମେ ନ ମାନିବା ତାହେଲେ କରୋନାକୁ ଆମେ ମାତ୍ ଦେଇପାରିବା ନାହିଁ। ଯେହେତୁ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଆନନ୍ଦପୁର ପୌରାଞ୍ଚଳରେ ବାହାରିଲେଣି, ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେଉଛନ୍ତି। ତଥାପି ଯେଉଁ ଅମାନିଆମାନେ ଏହାକୁ ବ୍ୟତିକ୍ରମ କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉଛି। ତଥାପି ଆମେ ଆହୁରି ସଚେତନ ହେବା ଏବଂ ପ୍ରଶାସନ ଆହୁରି କଡ଼ାକଡ଼ି ପଦକ୍ଷେପ ନେବାକୁ ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସାରା ରାଜ୍ୟରେ କରୋନା ଏବେ ତାର କାୟା ବିସ୍ତାର କରିଚାଲିଛି। କରୋନା ଏବେ ଦିନକୁ ଦିନ ଅଣାୟତ୍ତ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଲକଡାଉନ ସଟଡାଉନ ଘୋଷଣା କରାଯିବା ସହ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ତେବେ ଏହି ଲକଡାଉନ ସଟଡାଉନରେ ମଧ୍ୟ ମାଲକାନଗିରି ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ମାଲକାନଗିରି ଛତିଶଗଡ଼ ଆନ୍ଧ୍ର ପଡ଼ୋଶ ମଧ୍ୟକୁ ଲାଗି ରହିଛି। ତେବେ ଛତିଶଗଡ଼ ଆନ୍ଧ୍ରରେ ପ୍ରବଳ ବେଗରେ କରୋନା ବଢ଼ୁଥିବା ଯୋଗୁଁ ରାଜ୍ୟ ସରକାର ପକ୍ଷରୁ ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି। ଏଥିସହ ମାଲକାନଗିରି ସମସ୍ତ ସୀମାକୁ ସିଲ୍ କରିଦେବା ବେଳେ କେବଳ ମାଲକାନଗିରି ମୋଟୁ ଦେଇ ଏଠି ଏକମାତ୍ର ସୀମାରେ ଯେଉଁଠାରେ କି ପ୍ରବାସୀମାନେ ଆସିବାର ସୁଯୋଗ ରହିଛି। ତେବେ ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମଟୁଠାରେ ଅଛୁ, ସେ ଦେଖିବୁ ସିଧାସଳଖ କିଭଳି ଭାବେ ପ୍ରବାସୀମାନେ ନିଜର ଗନ୍ତବ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ଦୂର ଦୂରାନ୍ତରୁ ନିଜର ସମସ୍ତ ସାମାନ ସାମଗ୍ରୀ ଧରି ଆସନ୍ତି। ଯେଉଁ ପ୍ରବାସୀମାନେ କି ବହୁତ ଦିନ ଧରି ବାହାରେ କାର୍ଯ୍ୟ କରାଯାଇଥିବେ କି ଅନ୍ୟାନ୍ୟ କାମ କରି ଯାଇଥିବେ, ସେହି ପ୍ରବାସୀମାନେ କିପରି ଭାବେ ଏବେ ସିଧାସଳଖ ଆସି ପହଞ୍ଚନ୍ତି ମାଲକାନଗିରି ମଟୁଠାରେ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ ଅନେକ ପ୍ରବାସୀ ମାଲକାନଗିରି ମୋଟୁ ସୀମା ଦେଇ ଆସୁଥିବା ଦେଖାଯାଉଛି। ଓ ଏଥିରେ ମଧ୍ୟ ମାଲକାନଗିରି ପୋଲିସ ବିଭାଗ ତରଫରୁ ମଧ୍ୟ ବିଭିନ୍ନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ।
କରାଯାଇଛି। ଏଥିସହ ମାଲକାନଗିରି ସୀମାରେ ମଧ୍ୟ ଅନେକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପ୍ରବାସୀମାନେ ମଧ୍ୟ ଆସୁଥିବାର ନଜର ଅଛି। ତେବେ ଆମେ ସିଧାସଳଖ ଏବେ ଦେଖିପାରୁଛୁ ଯେ ପୋଲିସ ବିଭାଗ ତରଫରୁ କିଭଳି ଭାବେ ସମସ୍ତ ଗାଡ଼ି ମଟର ଯାଞ୍ଚ କରାଯିବା ସହ ସମସ୍ତ ସଠିକ୍ ଭାବେ ସମସ୍ତଙ୍କର ଯାଞ୍ଚ ହେଉଛି ନା ତାହା ଆମେ ଦେଖିପାରୁଛୁ। ଏବେ ଆମେ ସିଧାସଳଖ ପ୍ରବାସୀମାନଙ୍କ ସହ ଆଲୋଚନା କରାଯିବା ଯେ ସେ ପ୍ରବାସୀମାନେ କେଉଁ ଦିଗରୁ କେଉଁ ଦିଗ ଆସୁଛନ୍ତି। ଏ ପ୍ରବାସୀମାନେ ହେଲେ, ଭାଇ, ଆପଣ କେଉଁଠୁ ଆସୁଛନ୍ତି?
ଆମେ ତେଲେଙ୍ଗାନା ସାର୍।
କୁଆଡ଼େ ଯାଇଥିଲେ?
କାମ କରି ଯାଇଥିଲୁ, ଖାନା ପିନା କିଛି ନାଇଁ ଆଜ୍ଞା, ସେଥିପାଇଁ ପଳେଇ ଆସିଲୁ। ଏଠିରେ ଅଟୋବାଲା ଗୋଟେ ପଚରାଲି ଯେ ଅଟୋବାଲା ଆଣିକି ଏଠିରେ ଛାଡ଼ିଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ପ୍ରବାସୀମାନେ ମଧ୍ୟ ଏବେ ନିଜ ଘର ମୁହାଁ ହେଉଛନ୍ତି। ଯେହେତୁ ବାହାର ଆନ୍ଧ୍ରରେ ମଧ୍ୟ ସମସ୍ତ ଜାଗାରେ ମଧ୍ୟ ସେମାନଙ୍କୁ କୌଣସି କାର୍ଯ୍ୟଧନ୍ଦା ମିଳୁନଥିବ, ସେମାନେ ସେଇ ପ୍ରବାସୀମାନେ ଏବେ ନିଜ ଘର ମୁହାଁ ହେଉଛନ୍ତି। ତେବେ ଆମ ସାଙ୍ଗେ ଆଉ ଜଣେ ଅଛନ୍ତି ଯିଏକି ନିଜ ଛୁଆକୁ ଧରି ଏକ ଆସୁଥିବା ରାସ୍ତା ଦେଖାଯାଉଛି। ଆପଣ କେଉଁଠୁ ଆସିଛନ୍ତି ମା?
ମନକୁର୍ଲା ନା
ଆସିଛନ୍ତି?
ତେଲେଙ୍ଗାନା।
ନିଶ୍ଚୟ ଦେଖୁଥିଲେ ଏବେ ଇଏ ମଧ୍ୟ ଜଣେ ପ୍ରବାସୀ ଯିଏକି ତେଲେଙ୍ଗାନା ରାଜ୍ୟରୁ ମାଲକାନଗିରି ଜିଲ୍ଲାକୁ ଆସିଛନ୍ତି। ଯେ ବର୍ତ୍ତମାନ ମଧ୍ୟ ପ୍ରବାସୀମାନଙ୍କର ସୁଅ ଛୁଟିଛି ମାଲକାନଗିରି ଜିଲ୍ଲାକୁ। ଏଥିପ୍ରତି ମଧ୍ୟ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ତତ୍ପରତା ଦେଖାଇଛି ଓ ସମସ୍ତ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ପୋଲିସ ବିଭାଗର କଡ଼ା ପଦକ୍ଷେପ ରହିଛି ଓ ବିଭିନ୍ନ ପ୍ରବାସୀମାନଙ୍କର ମଧ୍ୟ ଯାଞ୍ଚ ବିଭାଗ ଜାରି ରହିଛି। ତେବେ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ କରୋନାକୁ ମାତ୍ ଦେବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଜାରି କରାଯାଇଛି। ମାଲକାନଗିରି ଚନ୍ଦ୍ରକାନ୍ତ ପଣ୍ଡା, ଜୀ ମିଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।